ଜୁଲାଇ 8, 2002ରେ ଗୋଟାଏ ଖବର ଓଡ଼ିଶାର ସବୁ ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ପାଲଟିଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ତିନି ମନ୍ତ୍ରୀଙ୍କୁ ବିଦା କରିଥିଲେ, ଯେଉଁମାନେ ଥିଲେ ରାଜନୀତିରେ ବେଶ ଦକ୍ଷ। ନଳିନୀ ମହାନ୍ତି, କମଳା ଦାସ ଏବଂ ପ୍ରଶାନ୍ତ ନନ୍ଦକୁ ମନ୍ତ୍ରୀ ପଦରୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ପୁଣି ସ୍ୟାଡୋ ଅଫ୍ କରପସନ୍ ଅଭିଯୋଗରେ। ଏବଂ ସେତେବେଳେ ଗୋଟାଏ କଥା କୁହାଗଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କର ମତ ରଖିଥିଲେ ଯେ ସିଏ ସ୍ୟାଡୋ ଅଫ୍ କରପସନ୍କୁ ବି ଟଲରେଟ୍ କରିବେ ନାହିଁ, ବା ସେ ସିଧାସଳଖ ଏକଥା ମଧ୍ୟ କହିଥିଲେ that I can't tolerate the shadow of corruption. ତେବେ ଆଜି ଆପଣମାନେ ଭାବୁଥିବେ ଏ କଥାକୁ ନେଇକି ଆଲୋଚନା କାହିଁକି ବା ଏକଥାକୁ ନେଇକି ଚର୍ଚ୍ଚା କାହିଁକି, କାହିଁକି 2002 ମସିହାର ଘଟଣାକୁ ପୁଣି ଥରେ ଆଜି ଆଲୋଚନା କରାଯାଉଛି। ତେବେ ଏବେକାର ଯାହା ବଡ଼ ଖବର ଶୁଣିବା ପାଇଁ ମିଳୁଛି, ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ବିଦା କରିଛନ୍ତି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khandapada. You will be getting a detailed press release about this very shortly.
ତେବେ ବିଦାର କାରଣ କ'ଣ ବା କାହିଁକି ଏ ଦୁଇ ଜଣ ବିବାଦୀ ହୋଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ କେତେଜଣ ନେତା ଏବଂ ମନ୍ତ୍ରୀଙ୍କ ଉପରେ ଆମେ ନଜର ପକାଇବା, ଯେଉଁମାନଙ୍କୁ ଅତୀତରେ ନବୀନ ପଟ୍ଟନାୟକ ବିଦା କରିଛନ୍ତି ଏବଂ ପୁଣି ଥରେ ମଧ୍ୟ ତାଙ୍କୁ କୋଳେଇ ନେଇଛନ୍ତି ବା ପୁଣି ଥରେ ଦଳରେ ସାମିଲ କରିଛନ୍ତି। ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଅନେକ ମନ୍ତ୍ରୀଙ୍କୁ ବିଦା କରିଛନ୍ତି ଏବଂ ପୁଣି ଥରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି। ଯଦି ଏହି କ୍ରମରେ ଆଲୋଚନା କରାଯାଏ, ତେବେ ସେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଚିନାବାଦାମ ଦୁର୍ନୀତିରେ ମନ୍ତ୍ରୀପଦରୁ ବିଦା କରିଥିଲେ ଏବଂ ପୁଣି ଥରେ ବିଜେଡି ଟିକେଟରେ ମଧ୍ୟ ବିଧାନସଭାକୁ ଏଣ୍ଟ୍ରି କରିବା ପାଇଁ ସେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସେଭଳି ପ୍ରଦୀପ ମହାରଥୀଙ୍କ କଥା କୁହନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ, ରବିନାରାୟଣ ନନ୍ଦଙ୍କ କଥା କୁହନ୍ତୁ ବା ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଏଭଳି ଅନେକ ନେତାଙ୍କୁ ନବୀନ ପଟ୍ଟନାୟକ ତାଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ରକ୍ଷା କରିବା ଉଦ୍ଦେଶ୍ୟରେ ମନ୍ତ୍ରୀପଦରୁ ବିଦା ଦେଇଛନ୍ତି ଏବଂ ଅନେକ ସମୟରେ ସେମାନଙ୍କୁ ପୁଣି ଥରେ ଟିକେଟ୍ ମଧ୍ୟ ଦେଇଛନ୍ତି ବା ବିଜେଡ଼ିରେ ପୁଣି ଥରେ ସାମିଲ କରାଇଛନ୍ତି। ତେବେ କଥା ହେଉଛି, ଆଜି ଏ ଚର୍ଚ୍ଚା ଜୋର ଧରିବାର କାରଣ କ'ଣ? ଯେଉଁ କଥା କୁହାଯାଉଛି, ଯେଉଁ ବିବାଦର ମୂଳ ଯାହା ଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଲେଖ୍ୟ, ଯିଏକି ସମ୍ବାଦପତ୍ରରେ ତାଙ୍କ ଜନ୍ମଦିନ ଅବସରରେ ଗୋଟେ ସମ୍ପାଦକୀୟ ଲେଖିଥିଲେ, ଜନ୍ମଦିନ ଅନୁଚିନ୍ତା, ଏବଂ ସେଠି ସେ ସିଧାସଳଖ ଟାର୍ଗେଟ୍ କରିଥିଲେ ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼। ସେବେ ପରଠୁ ତାଙ୍କ ପଛରେ ଗୋଟେ ପ୍ରକାର ସରକାରୀ ଦଳ ବା ବିଜୁ ଜନତା ଦଳ ଗୋଟେ ପ୍ରକାର ତାଙ୍କ ପଛରେ ଲାଗିଯାଇଥିବା ସ୍ପଷ୍ଟ ହେଉଛି ବା ଜନସାଧାରଣମାନେ ଏହାକୁ ନେଇ ମତ ରଖୁଛନ୍ତି। ତେବେ କଥା ହେଉଛି, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଗୋଟାଏ ସମୟରେ ବା ଗୋଟାଏ ଦିନରେ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରିଛନ୍ତି, ତେଣୁ ଏହା ଏମିତି ବି ସୂଚଉଛି କି ସୁଧାଂଶୁ ପରିଡ଼ାଙ୍କୁ ସେ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସେ ସେଇ ଦୃଷ୍ଟିରେ ଦେଖୁଛନ୍ତି କି, ବା ଉଭୟଙ୍କୁ ପାରାଲାଲ ବୋଲି ଓଡ଼ିଶାର ଜନସାଧାରଣଙ୍କ ଆଗରେ ସେ ଦର୍ଶାଇବା ପାଇଁ ଚାହୁଁଛନ୍ତି କି? ତେବେ ଇଏ ତ ଗୋଟେ ଭିନ୍ନ ଦିଗ। ଯଦି ଆଉ ଗୋଟେ କଥାକୁ ଆମେ ଆଲୋଚନା କରିବା ଯେ ବିଜୁ ଜନତା ଦଳର ବିଧାୟକ ସଂଖ୍ୟା ଧୀରେ ଧୀରେ କମିବା ପାଇଁ ଯାଉଛି କି? କାରଣ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ସରକାରରେ ସେ ଚାରି ଜଣ ବିଧାୟକଙ୍କୁ ବିଜୁ ଜନତା ଦଳରୁ ବିଦା କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ପ୍ରସାଦ ଜଗଦେବଙ୍କ କଥା କୁହନ୍ତୁ ବା ଏବେ ଏବେ ବିଜେଡ଼ିରୁ ସସ୍ପେଣ୍ଡ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ଶେଖର ପରିଡ଼ାଙ୍କ କଥା କୁହନ୍ତୁ। ତେବେ ଯେଉଁ ଅଭିଯୋଗର କଥା ଉଠୁଛି ବା ଯେଉଁଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବହିଷ୍କାର କରାଯାଇଛି ବା ସସ୍ପେଣ୍ଡ କରାଯାଇଛି, ଏବେ ତା ଉପରେ ନଜର ପକାଇବା। ଯଦି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଦେଖିବା, ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଜନସ୍ୱାର୍ଥର ଯେଉଁ ମାମଲା ଲାଗିଛି ଉଭୟଙ୍କ ନାଁରେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ଲାଗିଥିବା ଅଭିଯୋଗଟି ହେଉଛି, ସମ୍ବାଦର ଯେଉଁମାନେ ପୂର୍ବତନ କର୍ମଚାରୀ, ଯେଉଁମାନେ କି ଏବେ ଅନ୍ୟ ଗଣମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ସେମାନେ ଇଓଡବ୍ଲ୍ୟୁ ଅଫିସରେ ଅଭିଯୋଗ କରିଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କୁ ବାଧ୍ୟ କରି ସେମାନଙ୍କ ନାଁରେ ଲୋନ୍ ସାଙ୍କସନ୍ କରି ସେ ଅର୍ଥକୁ ହଡ଼ପ କରିଛନ୍ତି। ଏବଂ ଯଦି ସୁଧାଂଶୁ ଶେଖର ପରିଡ଼ାଙ୍କ କଥା ବିଚାରକୁ ନିଆଯାଏ, ତେବେ ତାଙ୍କୁ ମଧ୍ୟ ଏଥିପାଇଁ ବହିଷ୍କାର କରାଯାଇଛି ଯେ ସେ ଲକ୍ଷାଧିକ ଟଙ୍କାର ସବସିଡି କରପସନରେ ଜଡ଼ିତ ଅଛନ୍ତି।
ତେବେ ସୁଧାଂଶୁ ଶେଖର ପରିଡ଼ା ଏହାକୁ ଅଗ୍ରାହ୍ୟ କରିଛନ୍ତି। ତେବେ ଏମାନେ ଅଭିଯୋଗକୁ ଗ୍ରହଣ କରିବେ ନାହିଁ ବା ଜନସାଧାରଣ ପ୍ରକୃତରେ ଏମାନଙ୍କୁ ନେଇ ଅଭିଯୋଗ କରିଛନ୍ତି କି ନାହିଁ, ତାହା ତ ଏକ ଭିନ୍ନ ଦିଗ। କିନ୍ତୁ ଯଦି ବିଜେଡ଼ିର ସ୍ଥିତିକୁ ପରଖାଯାଏ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୂମିକାକୁ ଆଲୋଚନାକୁ ନିଆଯାଏ, ତେବେ ଏବେ ଓଡ଼ିଶାରେ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି ଯେ ଏଠି ଗୋଟେ ଛାୟା ସରକାର ଚାଲିଛି କି, ବା ଯାହା ବି ନିଷ୍ପତ୍ତି ନିଆଯାଉଛି ଏମିତି ବିଧାୟକମାନଙ୍କୁ ବହିଷ୍କୃତ କରିବା ପଛରେ ପ୍ରକୃତରେ ଦୁର୍ନୀତି ହିଁ କାରଣ ନା ଅନ୍ୟ କିଛି ବିବାଦ ରହିଛି। କାରଣ ଯଦିଓ ପ୍ରଶାନ୍ତ ଜଗଦେବଙ୍କୁ ବହିଷ୍କାର କରିବା ପଛରେ ସିଏ ଜଣେ ବିଜେପି କର୍ମୀଙ୍କୁ ମାଡ଼ ମାରିବାର ଘଟଣା ଥିଲା ବା ଯେଉଁ କାରଣ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିଲା, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯଦି ବିଚାର କରାଯିବ, ଯେଉଁ ସମୟରେ ନବୀନଙ୍କ ଗେହ୍ଲା ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ, ନବୀନ ପଟ୍ଟନାୟକ ତାଙ୍କୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ କରିଥିଲେ, କିନ୍ତୁ ଯେବେଠୁ ଏ ସଚିବଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନର ଗୋଟେ ଝଡ଼ ସୃଷ୍ଟି ହେଇଛି, ସେବେଠୁ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ କହିବା କଥା ଯେ ସଚିବ ଏବଂ ସିଏମ୍ଙ୍କ ଭିତରେ ଚାଲିଥିବା ଏଇ ଯେଉଁ କଥା ବା ସଚିବଙ୍କୁ ସେ ଡାଇରେକ୍ଟ ଆଟାକ୍ କଲେ ବୋଲି ବା ସଚିବଙ୍କୁ ସେ କାଉଣ୍ଟର କଲେ ବୋଲି ତାଙ୍କ ପ୍ରତି ଏଭଳି ଆକ୍ରୋଶମୂଳକ କାର୍ଯ୍ୟପନ୍ଥା ନିଆଯାଇଥିବା ସେ ଅନେକ ସମୟରେ ମତ ଦେଇଛନ୍ତି, ତାହା ତ ଏକ ଭିନ୍ନ ଦିଗ। କିନ୍ତୁ ଯଦି ସୌମ୍ୟ ପଟ୍ଟନାୟକଙ୍କ କଥା ବିଚାରକୁ ନିଆଯିବ, ତେବେ ଯଦିଓ ସେ ବିଜେଡ଼ି ଟିକେଟରେ ରାଜ୍ୟସଭା ଯାଇଛନ୍ତି ଏବଂ ବିଜେଡ଼ି ଟିକେଟରେ ଖଣ୍ଡପଡ଼ାରୁ ବିଧାୟକ ମଧ୍ୟ ହୋଇଛନ୍ତି, ଏବଂ ବିଧାୟକ ହେଲା ପରେ ସେ ତାଙ୍କ ଜନ୍ମଦିନରେ ଲେଖିଥିବା ଅନୁଚିନ୍ତା ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏଇଠି ଲେଖିବା ଦିନରୁ ଯେମିତି ଗୋଟାଏ ପ୍ରକାର ତାଙ୍କୁ ଶନି ଦଶା ଲାଗିଲା ଭଳିଆ ହେଇଛି ବା ତାଙ୍କ ପଛରେ ରାଜନୈତିକ ବିବାଦ ପିଛା ଛାଡ଼ୁନି।